ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ହେଲ୍ଦି ଭେଜିଟେବୁଲ୍ ଚୂଡ଼ା ଉପମା, ଯାହାକୁ ଆପଣ ଗରମ ଗରମ ଚା ସହିତ ସକାଳେ ବ୍ରେକଫାଷ୍ଟରେ ସର୍ଭ କରିପାରିବେ। ଚାଲନ୍ତୁ ଦେଖିବା ଭେଜିଟେବୁଲ୍ ଚୂଡ଼ା ଉପମା ବନେଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ 2 କପ୍ ପତଳା ଚୂଡ଼ା ନେଇଛି। ଯଦି ଆପଣ ପତଳା ଚୂଡ଼ା ୟୁଜ୍ କରୁଛନ୍ତି, ତେବେ ଇମିଡ଼ିଏଟ୍ ଧୋଇକି ଚୂଡ଼ା ଉପମା ବନେଇବେ। ଯଦି ଆପଣ ମୋଟା ଚୂଡ଼ା ୟୁଜ୍ କରୁଛନ୍ତି, ତାହେଲେ 2-3 ମିନିଟ୍ ପର୍ଯ୍ୟନ୍ତ ଚୂଡ଼ାକୁ ବତୁରେଇକି ରଖିବେ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇଛି, ଅଦାକୁ ମଧ୍ୟ ଛୋଟ ଛୋଟ କରିକି କାଟିଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, 3 ଚାମଚ ଭଜା ବାଦାମ ନେଇଛି। ଭେଜିଟେବୁଲ୍ ବଏଲ୍ କରିକି ରଖିଛି। ଏଠି ମୁଁ ଆଳୁ, ଗାଜର, ବିନ୍ସ, ମଟର ୟୁଜ୍ କରିଛି ଆଉ ଗୋଟେ ଅନିଅନ୍କୁ କାଟି ଦେଇଛି। ଏବେ ମୁଁ କଡ଼େଇରେ 3 ଚାମଚ ତେଲ ଗରମ କରିବି। ତେଲ ଗରମ ହେଇ ସାରିଲା ପରେ ସେଥିରେ ମୁଁ ହିଙ୍ଗୁ, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା ପକାଇବି। ଜିରା ସୋରିଷ ଫୁଟିଲା ବେଳେ କଟା ହୋଇଥିବା ଅଦା, କଞ୍ଚା ଲଙ୍କା ଆଉ ପିଆଜ ପକାଇବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ସିଝା ଭେଜିଟେବଲ୍ସ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମେ 1/4 ଟି ସ୍ପୁନ୍ ହଳଦୀ ପକାଇବା, ପରିବା ଅନୁସାରେ ଲୁଣ ପକାଇବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମେ ଭଜା ହୋଇଥିବା ବାଦାମ ପକାଇବା ଆଉ ତାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜିଦେବା। ବର୍ତ୍ତମାନ ଆମେ ଚୂଡ଼ା ପକାଇବା। ଚୂଡ଼ା ଅନୁଯାୟୀ ଲୁଣ ପକାଇବା। ବର୍ତ୍ତମାନ ଏହାକୁ ଭଲସେ ମିକ୍ସ କରିଦେବା। କଟା ହୋଇଥିବା ଧନିଆ ଉପରେ ପକାଇଦେବା। କଭର କରି ଚୂଡ଼ାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ ଆମେ ଲେମ୍ବୁ ରସ ଚିପୁଡ଼ିବା। ଭଲରେ ମିକ୍ସ କରିଦେଇକି ଆମେ ଗରମ ଗରମ ଆକୁ।